ଚାଷୀମାନେ ଯେକୌଣସି ପ୍ରକାର ଚାଷ ବି କରୁନ୍, ଚାଷରେ ଇ ଯେନ୍ ମୁଁ ଆପଣମାନଙ୍କୁ ଏଚ୍ ୩ଟା ଭୁଲ କହେମି, ଇ ୩ଟା ଭୁଲ ଯଦି ଆପଣମାନେ କରିଦଉଛନ୍ ବୋଇଲେ ଚାଷରେ ଆପଣମାନଙ୍କର ଫେଲ୍ ହେବାଟା ପୁରା ସୁନିଶ୍ଚିତ ହେ। ଆଉ ଇ ୩ଟା ଭୁଲକେ ଯଦି ଆପଣମାନେ ନି କରବେ, ଧ୍ୟାନ ରଖିକରି ଯଦି ଆପଣମାନେ କାମ କରୁଛନ୍ ଆଗକେ ବୋଇଲେ ନିହାତି ଭାବରେ ଯେନ୍ ଆପଣମାନଙ୍କର ଚାଷରେ ସକ୍ସେସ୍ ହେବାର ଚାନ୍ସେସଟା ବଢ଼ିଯିବା। ଏଇଟା ହୁଏତ ଛୋଟ ଛୋଟ ଜିନିଷ ମାନେ ହେଲେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି ଚାଷୀର ଲାଗି। ତ ଚାଲୁନ୍ ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଦେଖୁନ୍, ପହଲା ଯେନ୍ ମିଷ୍ଟେକ୍ ହେଲା ମାର୍କେଟିଂ। ଆପଣମାନେ ଗୋଟେ ଚାଷଟେ କରୁଛନ୍, ଏକଡ଼େ 2 ଏକର କରୁନ୍ କି ଆପଣମାନେ ଯେତ୍କି ବି ଏରିଆ କରୁନ୍, ଆପଣଙ୍କର ଜିନିଷ୍କେ ଆପଣମାନେ କେନ୍ ଜାଗାରେ ବିକବେ, ଯଦି ସେ ଜିନିଷଟା ଆପଣମାନେ ନି ଜାନି ବୋଇଲେ ଏଇ ଜାଗାରେ ଆପଣମାନେ ଚାଷରେ ପୁରା ପୁରା ଫେଲ୍ ହେବେ ହିଁ ହେବେ। ଆପଣଙ୍କର ପାଖେ ପ୍ରଡ଼କ୍ଟ ଅଛେ, ହେଲେ ସେ ପ୍ରଡ଼କ୍ଟକେ କେନ୍ ଜାଗାରେ ସେଲ୍ କରବେ ଆପଣମାନେ ଯଦି ନି ଜାନି କି ଆପଣମାନଙ୍କର ଏନ୍ତା ମାର୍କେଟିଂର ସହି ସୁବିଧା ନାଇଁ ନ ବୋଲେ ଆପଣମାନେ ଚାଷ ଯେତ୍କି ବି ବାହାରୁଥିଲେ ବି ଆପଣମାନଙ୍କର କଥାକେ ଧରୁନ୍, ରେଟ୍ଟା ଜହ ବି ଥିଲେ ବି ବହୁତ କମ୍ ପଇସାକେ ଆପଣମାନଙ୍କୁ ଦେବାର୍ ଲାଗି ପଡ଼ବା। ହେଥିର୍ଲାଗି ଆପଣମାନଙ୍କୁ ପହେଲାରୁ ଯେନ୍ ବି ଚାଷ କରୁନ୍ ଆଉ ଯେନ୍ ସମୟାକେ ବି କରୁନ୍, ମାର୍କେଟ ରିସର୍ଚ୍ଚ ନିହାତି ଜରୁରୀ ଏ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ଆପଣମାନଙ୍କର ପ୍ରଡ଼କ୍ଟ ବହୁତ ଥିବା, ମାଲ ତ ବହୁତ ଥିବା, ହେଲେ ଯେନ୍ ଘିନୁ ବାଲା ଯେନ୍ ବେପାରୀ ଥିବା ସେ ଜାଗାରେ ସେ ଜିନିଷର ଡିମାଣ୍ଡ ହୁଏତ ନି ଥିବା କି ସେ ଜାଗାରେ ସେ ଜିନିଷ ଲୋକ ନି ଖୋଉଥିବେ କି ଆପଣମାନେ ଦେଖୁନ୍, ଆପଣମାନେ ଯଦି ଶୀତ ମାସେ ଯଦି ତରବୁଜ ଚାଷ କରିଦେଲେ ବୋଲେ ଆପଣମାନଙ୍କର ଘାଟା, ଏନ୍ତା ଟାଇପ୍ର ଜିନିଷ ହେ। ମୁଇଁ ଯେନ୍ ଆପଣମାନଙ୍କୁ ଏଇ ଜିନିଷଟା ଯେନ୍ କହୁଛେ, ଏନ୍ତା ଟାଇପ୍ର କଥା ଏଇଟା। ଆଉ ସେକେଣ୍ଡ ନମ୍ବରରେ ଆପଣମାନେ ଗୋଟେ ଜିନିଷକେ ଧ୍ୟାନ ରଖିବେ, ନୂଆ ଭେରାଇଟି ଆପଣମାନେ କେବେ ବି ଟ୍ରାଏ ନି କରିବେ। ଆପଣମାନେ ପହଲା ଦେଖିବେ ଚାଷୀମାନେ କେନ୍ କେନ୍ ଭେରାଇଟି କରୁଛନ୍ ଆଉ ସେ ଭେରାଇଟିର ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଦେଖିବେ। ସବୁ ଭେରାଇଟିର ଖାଲି ପ୍ଲସ୍ ପଏଣ୍ଟ ନି ଥାଏ, ତାର ମାଇନସ୍ ପଏଣ୍ଟ ବି ଥିସି। ହେଲେ କମ୍ପାନୀ ବାଲେ ଆପଣମାନଙ୍କୁ ନି କହନ୍ ଯେ ତାର ମାଇନସ୍ ପଏଣ୍ଟଟା କାଣା ହେଇଛି, ସବୁବେଳେ ତାର ପ୍ଲସ୍ ପଏଣ୍ଟ କହିବେ। ଇତିନ୍ ଏନ୍ତା ହିସାବେ ପଡ଼୍ସି, ଏତ୍କି କୁଇଣ୍ଟାଲ ଉତ୍ପାଦନ ଦେବା, ଏଇଟା ଇ ଜାଗାରେ ଗୋଟେ ଚାଷୀଟେ କରିଥିଲେ ଯେ ଏତ୍କି ଏତ୍କି ମାତ୍ରାରେ ହେଲା ବୋଲି କହୁଥିବେ। ହେଲେ ହୁଏତ ସେ ଯେନ୍ ଚାଷୀଟା ଦେଖୁଥିବେ ସେ ଜିନିଷଟା ସତ୍ ହେଇପାରେ, ତାକର୍ ମ୍ୟାଟ୍ରେ ସେ ଚାଷଟା ସୁଟ୍ କରଲା ଆଉ ସେ ଜାଗାରେ ପ୍ରଡକ୍ସନ୍ ଓଭର ଲେଭେଲରେ ଦେଖବାର୍ ଲାଗି ମିଲଲା। ଆଉ ସେ ଜିନିଷ୍କେ କମ୍ପାନୀ ବାଲେ ଭିଡ଼ିଓ କରବେ ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାବେ, ଦେଖ ଇ ଜାଗାରେ ସେ ଚାଷୀ ଗୋଟେ ଥିଲା ଆଉ ସେ ଚାଷୀଟା ଏନ୍ତା ଏନ୍ତା ହିସାବେ ଉତ୍ପାଦନ ନେଇଛେ, ଏତ୍କି ଫଳ ଫଲେଇଛେ, ଏତ୍କି ଟଙ୍କା ବିକିଛେ ବୋଲବେ। ସେ ଜମିନରେ ତାର୍ ଚାଷଟା ସୁଟ୍ କଲା, ସେଥିର୍ଲାଗି ବି ହେଇତେ ପାରେ ବି। ଆମକୁ ପ୍ରପର୍ ମାର୍କେଟ ଏକେ ଯାଇକରି ରିସର୍ଚ୍ଚ କରବାର୍ ଦରକାର ଯେ ଆଉ ଆମର୍ ପାଖେ ଆଖେ କେନ୍ କେନ୍ ଚାଷୀମାନେ କେନ୍ କେନ୍ ଭେରାଇଟି କରଛନ୍ କାଣା, ଏଇ ଜିନିଷ୍କେ ଆମକୁ ଧ୍ୟାନ କରବାର୍ ଅଛି। ସେ ଭେରାଇଟି ଯଦି ଆମର ପାଖେ ଆଖେ ସକ୍ସେସଫୁଲ୍ ହେବା ତ ଆପଣମାନେ ସେ ଭେରାଇଟିକେ ଲଗେଇ ପାରବେ ଆଉ ଉତ୍ପାଦନ ବି ନେଇ ପାରବେ। ଯଦି ଆପଣମାନେ ଗୋଟେ ବର୍ଷ ଯଦି ଫେଲ୍ କରିଦେଲେ ଇଆରେ ଯଦି ଭେରାଇଟିରେ ଯଦି ଆପଣମାନେ ଗୋଟେ ବର୍ଷ ଯଦି ଟିକେ ଲସ୍ରେ ହେଲେ ବୋଲେ ଆପଣମାନଙ୍କୁ ବହୁତ ଜୋରରେ ଘାଟା ହେବା ଚାଷୀ ଲୋକକୁ। ହେଥିର୍ଲାଗି ଚାଷୀ ଲୋକକୁ ଯେନ୍ ଦୁକାନୀ କି ଯିଏ ବି କହୁ ଏଇଟା ନୂଆ ଭେରାଇଟିଟେ ହେଇଛେ ତୁଇ କର୍ ବୋଇଲେ, କେତେବେଲେ ବି ଭଲ୍ ହଉଛେ ବୋଇଲେ ବି ନି କରବେ। ଏଇ ଜିନିଷ୍କେ ସବୁବେଲେ ଧ୍ୟାନ କରୁଥିବେ। ଯଦି କେନ୍ କେନ୍ ମାନେ କରିଛନ୍ ଆଉ ସେମାନେ କହୁଛନ୍ ଯେ ଏଇ ଭେରାଇଟି ଭଲ୍ ହେଇଛେ ବୋଇଲେ ଆପଣମାନେ କରବେ, ନୂଆ ଭେରାଇଟି କେତେବେଲେ ବି ଟ୍ରାଏଲ୍ ନି ମାରବେ ହେଲା। ତାରପରେ 3 ନମ୍ବରରେ ଆପଣମାନେ ଯେନ୍ ବି ଚାଷ କରୁଛନ୍ ସେ ଚାଷ ବାବଦରେ ଆପଣମାନଙ୍କର ନଲେଜ ନି ଥିବାରଟା, ଏଇଟା କେତେ ନି କେତେ ଭୁଲ ହେ। ଆପଣମାନଙ୍କର ନ ଏତ୍କି ନଲେଜ ଥିବାର କଥା ଯେ ଆପଣମାନେ ଯଦି ଧାନ ଚାଷ କରୁଛନ୍ ବୋଇଲେ ଧାନ ଚାଷରେ ପହ୍ଲାରେ କେନ୍ କେନ୍ ସମସ୍ୟା ଦେଖବାର୍ ଲାଗି ମିଲ୍ସି, ଆପଣମାନଙ୍କର ଜ୍ଞାନ ଥିବାର କଥା ଯେ ପହ୍ଲାରେ ଆପଣମାନେ ଯେନ୍ 2ଟା ସ୍ପ୍ରେ କମ୍ ସେ କମ୍ ନେବେ କି 3ଟା ସ୍ପ୍ରେ ନେବେ। କେଁଥିର୍ ଲାଗି ଯଦି ଆପଣମାନଙ୍କର ଜ୍ଞାନ ଅଛେ ବୋଲେ ଆପଣମାନେ କମ୍ ଖର୍ଚ୍ଚାରେ କମ୍ ପଇସାରେ ଆପଣମାନେ ସ୍ପ୍ରେ ନେଇକରି ଆପଣମାନେ ନିପଟେଇ ପାରବେ। ଯଦି ଆପଣମାନଙ୍କର ଜ୍ଞାନ ନେଇ ନା, ଜହ ଟଙ୍କିଆ ମେଡ଼ିସିନ ଆପଣମାନେ ସ୍ପ୍ରେ କରିଦେବେ, କମ୍ ଟଙ୍କିଆରେ ସେ ମେଡ଼ିସିନଟା ହେଇପାରିଥିତା। ତ ଏଇ ଜାଗାରେ ଆପଣମାନଙ୍କର ଘାଟା ହେବା ଆଉ ଜହ ଖର୍ଚ୍ଚା ବଢ଼ିଯିବା ଆଉ ଉତ୍ପାଦନ ଯେତେବେଲେ ହେଲା ଟାଇମ୍ରେ ଉତ୍ପାଦନ ବି ହେବା ଯେ ହେତ୍କି ଆପଣମାନଙ୍କୁ ଲାଭ ମିଳି ନି ପାରେ। ତ ସେଥିର୍ଲାଗି ଆପଣମାନେ ଯେନ୍ ବି ଚାଷ କରୁଛନ୍, ହୁଏତ ବାଇଗଣ ଚାଷ କରୁନ୍, ବାଇଗଣ ଚାଷରେ ଜହ କରି ଆପଣମାନେ କେନ୍ ଟାଇମ୍ରେ କରୁଛନ୍ ଆଉ କେନ୍ କେନ୍ କୀଟ କିମ୍ବା ରୋଗର ସମସ୍ୟା ଦେଖବାର୍ ଲାଗି ମିଲ୍ସି, ଏଇ ଜିନିଷଟା ଯେନ୍ ଥିବାର କଥା। ଇହାଦେ ଟାଇମ୍କେ ଦେଖ, ଇହାଦେ କଥା ଧର ଖରା ଟାଇମ୍ରେ ଜହ କରି କେନ୍ କେନ୍ କୀଟର ଆଟାକ୍, ରେଡ୍ ମାଇଟ୍ର ଜହ କରି ଲାଗ୍ସନ୍, ଯେନ୍ ଜାଗାରେ ଧୁଲା ଏନ୍ତା ଥିବା, ପାଖେ ଆଖେ ଯଦି ଗାଡ଼ି ମଟର ଯାଉଥିବା ହେନ୍ତା ଜାଗାରେ ରେଡ୍ ମାଇଟ୍ର ଆଟାକ୍ କରସନ୍, ଧୋବ୍ ମାଛିର ଆଟାକ୍ କରସନ୍ ଆଉ ତାର୍ ସାଙ୍ଗେ ଯେନ୍ ବାଇଗଣ ଯେନ୍ କଣା ହେସି ଇ ତିନି ଥର ଆଟାକ୍ କରସନ୍। ଇଥିର୍ଲାଗି ଆପଣମାନଙ୍କୁ କାଁ କରବାର୍ ଲାଗି ହେବା, ପ୍ରିଭେଣ୍ଟିଭଲି କାମ କରବାର୍ ଲାଗି ପଡ଼ବା ଆଉ ଆପଣମାନଙ୍କର ମନିଟରିଂକେ ପୁରା ଷ୍ଟ୍ରଙ୍ଗ ରଖବାର୍ ଲାଗି ପଡ଼ବା। ତାର୍ପରେ ଯେ ଆପଣମାନେ ଭଲ୍ ଉତ୍ପାଦନଟେ ନେଇ ପାରବେ। ହେନ୍ତା ହେନ୍ତା ମିର୍ଚା ଚାଷରେ ବି ଅଛି, ଜହ କରି ଥ୍ରିପ୍ସ ଆସି, ଭାଇରସ୍ ଆସି, ଇମାନଙ୍କୁ ଆପଣମାନେ କେନ୍ତା କଣ୍ଟ୍ରୋଲ କରିବେ, କେନ୍ତା ଏଇ ଜିନିଷକେ ହ୍ୟାଣ୍ଡେଲ୍ କରିବେ ଯେ ଏତ୍କି ଆପଣମାନଙ୍କର ଜ୍ଞାନ ଥିବାର କଥା। ଆଉ ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟର ବି ଜ୍ଞାନ ଥିବାର କଥା। ଏଇ ଜିନିଷ ଯଦି ଆପଣମାନଙ୍କର ନଥିବା ବୋଲେ ଚାଷରେ ଆପଣମାନେ କେତେବେଲେ ବି ଫେଲ୍ ନି ହନ୍। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୁହାର।